ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବରିଗୁମା ଖବର ଉପରେ। ବରିଗୁମା ବ୍ଲକ ଅନ୍ତର୍ଗତ ହରଦଳି ଓ ଛତ୍ରଲା ଗ୍ରାମରେ ଆଜି ପରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଗୁମା ଥାନା ଆଇଆଇସି ତଥା ଆଇପିଏସ୍ ସାଗରିକା ନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଆଡିସନାଲ ଏସ୍ପି ଉଦ୍ଧବ ଚରଣ ନାୟକ, ସମ୍ମାନିତ ଅତିଥି ଭାବେ ବରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ନାବାଳିକାଙ୍କ ପ୍ରତି ଯୌନ ଶୋଷଣ ଓ ଯୌନ ନିର୍ଯାତନାକୁ କିପରି ରୋକାଯାଇପାରିବ ତାରି ଉପରେ ଆଲୋକପାତ କରିବା ସହ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଜନସାଧାରଣ ଯୋଗ ଦେଇଥିଲେ। ବରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.